ଆମର ଦାବି, ଆମର ଦାବି, ଆମର ଦାବି।
ଏ ହେଉଛି ରାଜଧାନୀର ଲୋୟର ପିଏମ୍ଜି ଦୃଶ୍ୟ। ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବି ଫାର୍ମା ଛାତ୍ରଛାତ୍ରୀ। ନିଯୁକ୍ତି ଦାବିରେ ରାଜଧାନୀର ରାଜରାସ୍ତାରେ ଚାଲିଛି ଏହି ଆନ୍ଦୋଳନ।
ନିଆଁ ଚଳିବ, ନିଆଁ ଚଳିବ।
ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ 600 ଫାର୍ମାସିଷ୍ଟ ପଦବୀରେ ଏଯାବତ୍ ନିଯୁକ୍ତି ଦିଆଯାଇନାହିଁ। ଏନେଇ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ପରେ ମଧ୍ୟ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଏହାକୁ ଅବମାନନା କରିଆସୁଛନ୍ତି କାହିଁକି? କେନ୍ଦ୍ର ସରକାରଙ୍କ ଫାର୍ମାସି ପ୍ରାକ୍ଟିସ 2015 ନିୟମାବଳୀ ଅନୁଯାୟୀ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଲାଗୁ କରିନାହାନ୍ତି, ଯାହାଫଳରେ କି ଅନ୍ୟପଟେ ହଜାର ହଜାର ଫାର୍ମାସିଷ୍ଟ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ପାଇପାରୁନାହାନ୍ତି। ବର୍ଷ ବର୍ଷ ଧରି ଓଡ଼ିଶା ସରକାର ବି ଫାର୍ମା ଛାତ୍ରଛାତ୍ରୀଙ୍କ ବିରୋଧରେ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଓ ଟିପାଲସି, ଓ ଟିପାଲସି, ଓଡ଼ିଶା ସରକାର, ଓଡ଼ିଶା ସରକାର।
Bureau report, BBM TV.